ନା, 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 ଅସମ୍ଭବ। କାହିଁକି? ମୁଁ ହଉଛି ସୃଷ୍ଟି, ମୁଁ ହଉଛି ସ୍ରଷ୍ଟା, ମୁଁ ସଂହାର, ମୁଁ ହଉଛି ଅତଳ ସାଗର, ମୁଁ ହଉଛି ପ୍ରଚଣ୍ଡ ଅନଳ। କଳେ ବଳେ କୌଶଳେ ତାଙ୍କୁ ବିନାଶ କରେଇବି ଆଉ ଅମରତ୍ୱ ବୋଲାଇବି ଏ ବିଶ୍ୱ ବ୍ରହ୍ମାଣ୍ଡେ।
ବର୍ତ୍ତମାନ ତ ଇହାଦେ ଆମର ବରଗଡ଼ରେ ଧନୁଯାତ୍ରା ଲାଗି କଂସ ଭୂମିକାର କଂସ ପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେଇଛେ। ଯଦି ଆପଣ ସେ ଜାଗାରେ କଂସ ଭୂମିକାର ଚୟନ ପତ୍ରରେ ଯଦି ଦାଖଲ କରିଥିତେ ଆଉ ସେନ କେନ୍ ପ୍ରକାର ସଂଳାପ ଆଉ ହସିଟା କେନ୍ତା ରହିଥିତା, ଆମର ଦର୍ଶକମାନଙ୍କୁ ଟିକେ ଦଉନ୍ ଟିକେ।
ମୁଇଁ ପହେଲା ତ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କମିଟି ଆଉ ମୋର୍ ଗୁରୁତୁଲ୍ୟ କଳାକାର ମାନଙ୍କୁ ନମସ୍କାର କରୁଛେଁ। ଆଉ ମୁଇଁ ମୋର୍ ଭାଗ୍ୟବଶତଃ ମୁଇଁ କାମ ଦାମରେ ରହିଯିବାରୁ ମୁଇଁ ଯାଇ ନି ପାରବାର୍ ଅଡିସନ୍କେ, ନାଇଁ ହେଲେ ମୁଇଁ ବି କଂସ ଅଭିନୟରେ ବହୁତ ବର୍ଷ ଅଭିନୟ କରି ସାରିଛେଁ ଆର୍ କରୁଛେଁ ମଧ୍ୟ। ଆଉ ମୁଇଁ ଯାଇଥିଲେ ବି କିଛି ଗୋଟେ ନୂଆ ରୂପରେ ଦେଖବାର୍କେ ମିଲିଥିତା।
ଡାଇଲଗ କହିବାର ଆଗରୁ ମୁଇଁ ତ ଆମର ଅଜି ଷ୍ଟୁଡିଓକେ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ, ଅଜି ଷ୍ଟୁଡିଓ ଅଲ୍ ଇନ୍ ୱାନ୍କେ, କାହିଁକି ସେ ଆମର ଅନେକ କଳାକାରକେ ସେ ତାଙ୍କ ପ୍ରଚାର ପ୍ରସାରରେ ବେଶ ଭାବେ ଲାଗିଛନ୍। ସେଥିର୍ଲାଗି ମୁଇଁ ଅଜି ଷ୍ଟୁଡିଓ ଅଲ୍ ଇନ୍ ୱାନ୍କେ ବହୁତ ଧନ୍ୟବାଦ ଦଉଛେଁ। ଆର୍ ଆପଣମାନକେ ବି କହୁଛେଁ ଯେ ଅଜି ଷ୍ଟୁଡିଓ ଅଲ୍ ଇନ୍ ୱାନ୍ର ଗୋଟେ ଗୋଟେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରବେ ବୋଲି ମୋର ଆଶା ଆର୍ ଅନୁରୋଧ ଆର୍ ବିଶ୍ୱାସ ହେ। ମୋରି ଶତ୍ରୁ ପୁଣି ଜନ୍ମ ନେଇଛି ଗୋପନଗ୍ରେ। ମୁଁ ଠିକ ଜାଣିଛି, ଏଇଆ ହଉଛି ସେଇ ଦେବତା ମାନଙ୍କର ଗୋଟେ ଚକ୍ରାନ୍ତ। ମୁଁ ଗୋପନଗ୍ରେ ଯାଇପାରୁନି ବୋଲି ସେଇଥିପାଇଁ ଜନ୍ମ ନେଇଛି ମୋରି ଶତ୍ରୁ। ଠିକ ଜାଣିଛି ମୁଁ, ମୋରି ଶତ୍ରୁ ପୁଣି ଜନ୍ମ ନେଲା ଗୋପନଗରୀ। ସେଦିନର କଥା ଆଜି ମଧ୍ୟ ମନେ ପଡେ। ମୁଁ ଯାଇଥିଲି ଗୋମତ ଋଷି ଗୋମତ ପର୍ବତକୁ ଶିକାର ଉଦ୍ଦେଶ୍ୟେ। ମୁଁ ଏକ ଆଶ୍ରମ ଦେଖି ସେଇ ଆଶ୍ରମକୁ ଗଲି। ସେଇ ଆଶ୍ରମରେ ଥିଲେ ଗୋମତ ଋଷି। ତୃଷା ମେଣ୍ଟାଇ ମୁଁ ମୋ ଆଖି ଯେତେବେଳେ ସେଇ ଋଷି ରଖିଥିବେ ଗଣ୍ଡା ଉପରେ ପଡ଼ିଲା, ମୁଁ ସେଇ ଗଣ୍ଡାକୁ ବଳପୂର୍ବକ ଘେନି ଆସିଲି। ସେଇଥିପାଇଁ ସେଇ ଋଷି, ଗୋମତ ଋଷି ମତେ ଅଭିଶାପ ଦେଲେ, ରେ କଂସ, ତୁ ଯଦି ଆଉ କେଉଁ ଦିନ ଏଇ ଗୋପ ମାଟିରେ ପାଦ ପକେଇଛୁ, ତାହେଲେ ତୁ ମର୍ଦ୍ଦନା ଫାଟି ମରିବୁ। ସେଇ ଭୟରେ ମୁଁ ଯାଇପାରୁନି ଗୋପନଗ୍ର, ନହେଲେ ସାମାନ୍ୟ ଶିଶୁ ମତେ ପୁଣି ନା, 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 ଅସମ୍ଭବ। କାହିଁକି? ମୁଁ ହଉଛି ସୃଷ୍ଟି, ମୁଁ ହଉଛି ସ୍ରଷ୍ଟା, ମୁଁ ସଂହାର, ମୁଁ ହଉଛି ଅତଳ ସାଗର, ମୁଁ ହଉଛି ପ୍ରଚଣ୍ଡ ଅନଳ। କଳେ ବଳେ କୌଶଳେ ତାଙ୍କୁ ଅନେକ ରୂପ ଦେଖାଇ ବିନାଶ କରେଇବି ଆଉ ଅମରତ୍ୱ ବୋଲାଇବି ଏ ବିଶ୍ୱ ବ୍ରହ୍ମାଣ୍ଡେ।